ଚା ଦୋକାନୀ ସରୋଜ ଚର୍ଚ୍ଚା 2003ରୁ ନିରବଚ୍ଛିନ୍ନ ଭାବରେ ଭିନ୍ନ ଢଙ୍ଗରେ ଲୋକଙ୍କୁ ଦେଇ ଚାଲିଛନ୍ତି ଖବର। ଟିଭିରେ ବ୍ରେକିଂ ଖବର କିମ୍ବା ସ୍କୁଲ କିମ୍ବା ସୋସିଆଲ ମିଡିଆରେ କୌଣସି ଖବର ସଙ୍ଗେ ସଙ୍ଗେ ହ୍ୱାଇଟ୍ ବୋର୍ଡରେ ଲେଖି ଲୋକମାନଙ୍କୁ ଅବଗତ କରାଉଛନ୍ତି। ଚା ଖଟିରେ ସାଧାରଣତଃ ବିଭିନ୍ନ ଖବର ଉପରେ ଚର୍ଚ୍ଚା କରନ୍ତି ଲୋକେ। ସରୋଜ କିନ୍ତୁ ନିଜେ ଖବରଦାତା ସାଜି ସେହି ଚର୍ଚ୍ଚାକୁ ଅଧିକ ଗୁରୁତ୍ୱପୂର୍ଣ୍ଣ କରିଦିଅନ୍ତି। ଲୋକଙ୍କୁ ଚା ଦେବା ସହିତ ସବୁ ପ୍ରକାର ଖବର ଉପରେ ଅପଡେଟ୍ କରାଉଛନ୍ତି ସେ। ଜଣେ ସଫଳ ଯେଉଁଭଳି ଭାବରେ କ୍ରୀଡ଼ା ଭାଷ୍ୟକାର ଭାବରେ ମଧ୍ୟ ଚର୍ଚ୍ଚାରେ ଅଛନ୍ତି ଫିରିଙ୍ଗିଆର ଚା ଦୋକାନୀ ସରୋଜ ଚର୍ଚ୍ଚା।
ଫିରିଙ୍ଗିଆ ଇନ୍ଦିରା ଗାନ୍ଧୀ ଛକରେ ଏ ହେଉଛି ସରୋଜ ଚର୍ଚ୍ଚାଙ୍କ ଚା ଦୋକାନ। ଚା ବିକି ପରିବାର ପୋଷନ୍ତି ସେ। 2003 ମସିହାରୁ ଏଠି ଚା ଦୋକାନ କରିଛନ୍ତି ସେ। ଆପଣ ଯୁଆଡ଼େ ବା ଯାଆନ୍ତୁ, ସବୁଠି ଆପଣଙ୍କୁ ମିଳିଯିବ ଚା ଦୋକାନ। କିନ୍ତୁ ସରୋଜଙ୍କ ଦୋକାନରୁ ଆପଣ ଚା ପିଇଲେ କେବଳ ଆପଣ ରିଫ୍ରେଶ ଫିଲ୍ କରିବେନି, ବରଂ ଦେଶ ଦୁନିଆର ପ୍ରତିଟି ଖବର ଉପରେ ଆପଣ ଅପଡେଟ୍ ହେବେ। 2003ରେ ଖବରକାଗଜରେ ପ୍ରକାଶିତ ବିଶ୍ୱକପ୍ କ୍ରିକେଟର ଖବରର ପେପର କଟିଂ ଦୋକାନ କାନ୍ଥରେ ମାରିଥିଲେ ସରୋଜ। ଲୋକଙ୍କ ଆଗ୍ରହ ଓ ଜିଜ୍ଞାସା ଦେଖି ସେତେବେଳେ ବିଶ୍ୱକପ୍ କ୍ରିକେଟର ଖେଳ ଖବରକୁ ନିୟମିତ କରିଥିଲେ ସେ। ପରେ ହ୍ୱାଇଟ୍ ବୋର୍ଡ ଓ ମାର୍କରରେ ସଂକ୍ଷିପ୍ତ ଖବର ଲେଖିଥିଲେ। ସେବେଠାରୁ ସେ ତାହା ଜାରି ରଖିଛନ୍ତି, ଯାହା ତାଙ୍କୁ ସ୍ଥାନୀୟ ଅଞ୍ଚଳରେ ଖବର ମଣିଷ ଭାବେ ଏକ ନୂଆ ପରିଚୟ ଦେଇଛି।
ବହୁତ ଖୁସି ହେଉଛନ୍ତି। ମାନେ ଚା ପିଇବାର ଯେତିକି ମଜା ନାହିଁ, ନ୍ୟୁଜ୍ ଦେଖିବା ଏବଂ ନ୍ୟୁଜ୍ ପଢ଼ିବାଟା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। କେତେବେଳେ କେଉଁଠି କ'ଣ ଘଟଣା ଘଟୁଛି କି ଅଘଟଣ ଘଟୁଛି, ଆମେ ଟିଭିରେ ବି ଆମେ ଯଦି ଟିଭି ଦେଖିବାକୁ ସମୟ ନାହିଁ, କିନ୍ତୁ ତୁମ ପାଖକୁ ଆସିଲେ ଆମେ ଭଲ ଭାବରେ ଜାଣିପାରୁଛୁ କେଉଁଠି କ'ଣ ହେଇଛି ନ ହେଇଛି କି କ'ଣ ହେବ। ସେଇଥିପାଇଁ ବହୁତ ଖୁସି ହୁଅନ୍ତି ଆଉ ନିଜକୁ ବି ବହୁତ ଖୁସି ଲାଗେ।
ଏ ଯେଉଁ ସାମ୍ବାଦିକ ଲେଖନ୍ତି ଆଙ୍କେ ପ୍ରତି ମୁହୂର୍ତ୍ତରେ ପ୍ରତି ମିନିଟ୍ର ନ୍ୟୁଜ୍ ମୋବାଇଲରେ ଦେଖି ସେ ଲେଖିଦିଅନ୍ତି, ଯାହାଫଳରେ କି ସବୁ ଲୋକ ଯିଏ ବି ଦେଖିଲେ କି ଆମେ ବି ସବୁବେଳେ ନ୍ୟୁଜ୍ ଶୁଣୁଛୁ, କିନ୍ତୁ ଏଇଠୁ ଆଇଲେ ନୂଆ ଖବର ଆଉ ଗୋଟେ ପାଇଯାଉଛୁ। ଯେହେତୁ ସାଙ୍ଗେ ସାଙ୍ଗେ ରିପୋର୍ଟଟା ମିଳିଯାଉଛି, ଏଇଟା ଗୋଟେ ବହୁତ ଭଲ କାମଟେ କରୁଛନ୍ତି।
କେବଳ ଖବର ମଧ୍ୟରେ ନିଜକୁ ସୀମିତ ରଖିନାହାନ୍ତି ସରୋଜ। ଗାଁ ଗହଳିରୁ ଫିରିଙ୍ଗିଆ ବଜାରକୁ ଆସି ଯଦି କୌଣସି ବ୍ୟକ୍ତି ତାଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଓ ଜରୁରୀ ଜିନିଷ କିମ୍ବା କାଗଜପତ୍ର ହଜାଇ ଦିଅନ୍ତି, ତେବେ ତାହା ଖୋଜିବାରେ ସରୋଜ ସେମାନଙ୍କୁ ପୂର୍ଣ୍ଣ ସହଯୋଗ କରିଥାନ୍ତି। 2008ରେ କନ୍ଧମାଳ ଦଙ୍ଗା ବେଳେ ଜଣେ ସିଆର୍ପିଏଫ୍ ଯବାନଙ୍କ ସୁନା ମୁଦି ହଜିଯାଇଥିଲା, ଯାହାକୁ ସରୋଜ ପାଇଥିଲେ ଏବଂ ଖୋଜି ଖୋଜି ସମ୍ପୃକ୍ତ ଯବାନଙ୍କୁ ଦେଇଥିଲେ। ସେବେଠାରୁ ସେ ଲୋକଙ୍କ ହଜିବା ଜିନିଷ ଖୋଜିବାରେ ଏବଂ ଫେରାଇବାରେ ସହଯୋଗ କରିଆସୁଛନ୍ତି। ଏଥିପାଇଁ କିଛି ଲୋକ ତାଙ୍କୁ ଟଙ୍କା ଦିଅନ୍ତି, କିନ୍ତୁ ସେ ନିଅନ୍ତି ନାହିଁ। ସରୋଜ ଭଲ କ୍ରିକେଟ ଖେଳନ୍ତି। କ୍ରିକେଟ ଉପରେ ତାଙ୍କ ଭଲ ଦବଦବା ରହିଛି। ସେ ଜଣେ ଭଲ କ୍ରୀଡ଼ା ଭାଷ୍ୟକାର ମଧ୍ୟ। ଖବର ସଂଗ୍ରହ ଓ ଲେଖିବାରେ ସରୋଜଙ୍କୁ ଏବେ ତାଙ୍କ ଝିଅ ବେଶ୍ ସହଯୋଗ କରୁଛନ୍ତି।
ଚା ବନେଇବା ତାଙ୍କର ପେସା, ଚା ଦୋକାନୀ, କିନ୍ତୁ ଲେଖାଲେଖିରେ ସେ ବହୁତ ପାରଙ୍ଗମ ଏଇ ନ୍ୟୁଜ୍ରେ। ଆହୁରି ମଧ୍ୟ ସେ କମେଣ୍ଟେଟର ବି କରନ୍ତି। ଯେଉଁ ଖେଳ, ବିଭିନ୍ନ ଖେଳ, କ୍ରିକେଟ ହଉ, ଫୁଟବଲ ହଉ, ତାକୁ ସମସ୍ତେ ଡାକନ୍ତି, ତାକୁ ଇନଭାଇଟ୍ କରନ୍ତି, ଭାଇ ତମେ ଟିକେ ଆସ କମେଣ୍ଟେଟର କରବ, ଏଇ ପାଇଁ ବି ତାଙ୍କୁ ଡାକନ୍ତି।
ନିଶ୍ଚିତ ଭାବେ ଏକ ନିଆରା ଚିନ୍ତାଧାରା। ଆଉ ତାଙ୍କର ପେସା ସାମ୍ବାଦିକତା ନ ହେଇଥିଲେ ମଧ୍ୟ ସେ ଚା ବେପାର କରି କିଭଳି ସାମ୍ବାଦିକତାକୁ ପ୍ରୋତ୍ସାହିତ କରୁଛନ୍ତି ଏବଂ ଖବର ପ୍ରସାରଣକୁ ପ୍ରସାରିତ କରୁଛନ୍ତି, ଏହା ଏକ ନମୁନା। ତେଣୁ ନିଶ୍ଚିତ ଭାବେ ସେ ଧନ୍ୟବାଦର ପାତ୍ର।
ନିଆରା ଶୈଳୀରେ ଖବର ପରିବେଷଣ ଯୋଗୁଁ ସରୋଜ ଏବେ କନ୍ଧମାଳ ଜିଲ୍ଲାରେ ଖବର ମଣିଷ ନାଁରେ ପରିଚିତ। ନିଜର ପରୋପକାର ସେବା ମନୋବୃତ୍ତି ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ସେ ସଭିଙ୍କ ଆଦର। କନ୍ଧମାଳରୁ ପ୍ରଶାନ୍ତ ଜେନା, ନ୍ୟୁଜ୍ 18 ଓଡ଼ିଆ।
କଳା, ସାହିତ୍ୟ ଏବଂ ସଂସ୍କୃତିର ଗନ୍ତାଘର ହେଉଛି ଗଞ୍ଜାମ ଜିଲ୍ଲା। ଜିଲ୍ଲାରେ 12 ମାସରେ 13 ପର୍ବ ହେଉଥିବା ବେଳେ ଏବେ ହେବାକୁ ଯାଉଛି ଜିଲ୍ଲାର ସର୍ବପୁରାତନ ଲୋକନୃତ୍ୟ ଦଣ୍ଡଯାତ୍ରା, ଯେଉଁଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଜିଲ୍ଲାର ସମସ୍ତ ଆଖଡ଼ାଶାଳ। ଚାଲିଛି ନୃତ୍ୟ ପାଇଁ ରିହର୍ସାଲ। ବାଦ୍ୟ ଏବଂ ଗୀତର ତାଳେ ତାଳେ ପ୍ରସ୍ତୁତି ଚଳାଇଛନ୍ତି ଗାଁ ଗହଳିର ମଫସଲି କଳାକାର, ଯାହାକୁ ଦେଖିବାକୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ଲୋକମାନଙ୍କର ଭିଡ଼ ଜମୁଛି।
ଚୈତ୍ର ମାସ ଆସିଲେ ଗଞ୍ଜାମ ଜିଲ୍ଲା ହୋଇଉଠେ ଉତ୍ସବ ମୁଖର। ଘରେ ଘରେ ଲାଗେ ବନ୍ଧୁବାନ୍ଧବଙ୍କ ଭିଡ଼, କାରଣ ଚୈତ୍ର ମାସର ବଡ଼ ପର୍ବ ଦଣ୍ଡନାଚ ଗଞ୍ଜାମ ଜିଲ୍ଲାରେ କାହିଁ କେଉଁ କାଳରୁ ପାଳନ ହୋଇଆସୁଛି। ଦଣ୍ଡଯାତ୍ରା ବାହାରିବାକୁ ଆଉ ଦିନ କେଇଟା ଥିବାବେଳେ ଏବେ ଆଖଡ଼ାଶାଳରେ ରିହର୍ସାଲ।
କେଉଁଠି ପୌରାଣିକ କଥାବସ୍ତୁକୁ ନେଇ ତ ଆଉ କେଉଁଠି ସାମାଜିକ କଥାବସ୍ତୁକୁ ନେଇ ଚାଲିଛି ପୂର୍ବ ପ୍ରସ୍ତୁତି। ନିର୍ଦ୍ଦେଶକଙ୍କ ଭାଷା ଓ ଅଙ୍ଗଭଙ୍ଗୀ ଅନୁସାରେ ନିଖୁଣ ଅଭିନୟ କରିବାକୁ ପ୍ରୟାସ ଜାରି ରଖିଛନ୍ତି ଅଭିନେତା ଓ ଅଭିନେତ୍ରୀ।
ଜିଲ୍ଲାର ଆଖଡ଼ାଶାଳ ବର୍ତ୍ତମାନ ଖୁବ୍ ଚଳଚଞ୍ଚଳରେ ଚାଲୁ ହେଉଅଛି। ସବୁ ପ୍ରତି ଗାଁରେ ଗ୍ରାମ୍ୟର କଳାକାରକୁ ନେଇ କେତେ ଚାଲିଛି, କେତେ ଆମର ଗୋଟେ ଶିକ୍ଷକକୁ ଅଣାଯାଉଛି, ଶିକ୍ଷକ ତାର ଡାଇରେକ୍ସନ୍ ଦେଇକରି ଆମର କେମିତି କେଉଁ ପ୍ରୋଜ୍ କିଏ କ'ଣ କରିବ, ସେ ପ୍ରୋଜ୍ ସାର୍ ଶିଖାଉଛନ୍ତି।
ଆଖଡ଼ାଶାଳକୁ ନେଇକି ବହୁତ ଖୁସି ଲାଗେ ଓ ଆମର ପରମ୍ପରାକୁ ମନେ ପକାଇ ଆମେ ଆହୁରି ଖୁସି ତ ହେଉଛୁ। ଆଗର ଆଖଡ଼ାଶାଳକୁ ଯେ ଆମର ଏମିତି ଲାଇଟ୍ ନଥିଲା, ଗ୍ୟାସ୍ ଲାଇଟ୍ ଲଗେଇ ଦଣ୍ଡ ସୁଆଙ୍ଗ ପୌରାଣିକ ନାଟକ ଶିଖୁଥାନ୍ତି, କିନ୍ତୁ ବର୍ତ୍ତମାନ ସାମାଜିକ ନାଟକ ଲାଇଟ୍ ଆଲୁଅରେ ଲଗେଇ ଯେଉଁ ଆର୍ଟିଷ୍ଟ ମାନେ ଅଣାହେଉଛି, ଯେଉଁ ଅନ୍ୟମାନେ ନୃତ୍ୟ ଅଣାହେଉଛି, ମ୍ୟୁଜିକ୍ ଅଣାହେଉଛି, ସେ ଦେଖି ବହୁତ ଖୁସି ଲାଗୁଛି।
ଦଣ୍ଡଯାତ୍ରାକୁ ନେଇ ପୁରା ଗଞ୍ଜାମ ଜିଲ୍ଲା ଉତ୍ସବ ମୁଖର ଓ ଚଳଚଞ୍ଚଳ। ସତେ ଯେମିତି ଜିଲ୍ଲାର ଏହା ଏକ ଅନନ୍ୟ ପରମ୍ପରା। ଦଣ୍ଡଯାତ୍ରା 21 ଦିନ ଚାଲିବ। ଦିନରେ ଧୂଳିଦଣ୍ଡ, ପାମିଦଣ୍ଡ ପରେ ରାତିରେ ଖୋଲା ଆକାଶ ତଳେ ହେବ ନାଟକ ପରିବେଷଣ। ନାଚ ଦେଖିବାକୁ ଅର୍ଥର ଆବଶ୍ୟକତା ନଥିବା ବେଳେ କୌଣସି ପ୍ରକାର ପ୍ରତିବନ୍ଧକ ମଧ୍ୟ ନାହିଁ। ଅନ୍ୟ ଜିଲ୍ଲାର ବଛା ବଛା କଳାକାରମାନେ ମଧ୍ୟ ଯାଇ ନୃତ୍ୟ ପରିବେଷଣ କରିଥାନ୍ତି। ଦଣ୍ଡ ନାଚକୁ ବଞ୍ଚାଇ ରଖିଥିବାରୁ ଗଞ୍ଜାମ ଜିଲ୍ଲାବାସୀ ବେଶ୍ ଗର୍ବିତ। ଗତ କିଛି ବର୍ଷ ହେବ ଦଣ୍ଡ ନାଚରେ ଅଶ୍ଳୀଳତା ପଶିଯାଇଛି, ଯାହାକୁ ଚଳିତ ବର୍ଷଠାରୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି କଳାକାର ସଂଘ।
ବର୍ତ୍ତମାନ ଏଠି ଆସି ପହଞ୍ଚି ସାମାଜିକ ନାଟକ ପରିବେଷଣ କରିବା ପାଇଁ ବହୁତ ଖୁସିର କଥା। ବହୁତ ଆଖଡ଼ାଶାଳ ବହୁତ ଚଳଚଞ୍ଚଳ ଅଛି। ସମସ୍ତ ପିଲାମାନେ ଆମର ଭଲ ଅଭିନୟ କରୁଛନ୍ତି। ବିଶେଷ କରି ଗୁଡ଼ିଆଳି ଗ୍ରାମର ଏ ବର୍ଷର ନାଟକ କହିବାକୁ ଲାଜ ଶୁଣିଲେ ପାପ, ଯାହା ଅଜୟ ସଙ୍କ ଦ୍ୱାରା ରଚିତ, ମୋ ନିର୍ଦ୍ଦେଶିତ ନାଟକ।
ଏ ବର୍ଷ ଆମର ଗଞ୍ଜାମ ଜିଲ୍ଲା ଦଣ୍ଡନାଟ ମହାସଂଘ ଗୋଟେ ନିଷ୍ପତ୍ତି ନେଇଛି ଯେ ଏ ବର୍ଷ ଯେମିତି ଯାନିଯାତ୍ରା ହେବା କଥା, ପୂର୍ବ ବର୍ଷ ତ ଦେଇ ଦେଇଛନ୍ତି ଆଡ଼ଭାନ୍ସ, ସେଥିପାଇଁ ଏ ବର୍ଷଟା ଆମେ 25 ପାଇଁ କିଛି ଅଶ୍ଳୀଳତା ନ କରିବା ପାଇଁ ପୁରା ଗଞ୍ଜାମ ଜିଲ୍ଲା ଯାକ କୁହାହେଇଛି। ଆସନ୍ତା 26 ପାଇଁ ଦଣ୍ଡଯାତ୍ରାର ସାମାଜିକ ନାଟକ ବନ୍ଦ ହେବ।
ଦଣ୍ଡନାଚ ପାଇଁ ଗଞ୍ଜାମ ଜିଲ୍ଲାର ଗାଁ ଗାଁରେ ବଞ୍ଚି ରହିଛି ଆଖଡ଼ାଶାଳ ପରମ୍ପରା। ଗଞ୍ଜାମରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଉ ଦିନ କେଇଟା ପରେ ହେବାକୁ ଯାଉଛି ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କର ଦ୍ୱିବାର୍ଷିକ ଯାତ୍ରା, ଯାହାକୁ ନେଇ ଏବେ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଯାଇଛି ଜୋରଦାର ପ୍ରସ୍ତୁତି। ଯାତ୍ରା ସୁପରିଚାଳନା ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ ଯାତ୍ରା ସମୟରେ ଗ୍ରୀଷ୍ମ ପ୍ରବାହ ଅଧିକ ରହିବାର ସମ୍ଭାବନା ଥିବାରୁ ପାନୀୟ ଜଳଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ବ୍ୟବସ୍ଥା ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଉଛି। ଯାତ୍ରା ସମୟରେ ହଜାର ହଜାର ଭକ୍ତଙ୍କର ଭିଡ଼ ରହିବ ଦେଶୀ ବେହେରା ସାହି ଏବଂ ତା ସହିତ ବଜାର ଅଞ୍ଚଳରେ ହୋଇଥାଏ। ତେଣୁ ଶୌଚାଳୟ ସହିତ ପରିମଳ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି।
ବ୍ରହ୍ମପୁର ପ୍ରସିଦ୍ଧ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ପାଇଁ ପ୍ରସ୍ତୁତି ଜୋରସୋର ହୋଇଛି। ଯାତ୍ରାର ସୁପରିଚାଳନା ପାଇଁ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ହୋଇଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ବିଭିନ୍ନ ବିଷୟ ଉପରେ ହୋଇଛି ପୁଙ୍ଖାନୁପୁଙ୍ଖ ଆଲୋଚନା। 2023 ଯାତ୍ରା ବେଳେ ଯେଉଁସବୁ ବ୍ୟବସ୍ଥା ରହିଥିଲା, ସେସବୁକୁ ଆହୁରି ସୁଦୃଢ଼ କରିବାକୁ ଅନୁରୋଧ କରିଛି ଯାତ୍ରା ପରିଚାଳନା କମିଟି। ଯାତ୍ରା ବେଳେ ଅସ୍ଥାୟୀ ପୀଠରେ ଅଧିକ ପୋଲିସ ମୁତୟନ, ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ବଢ଼ାଇବାକୁ ଅନୁରୋଧ କରିଛନ୍ତି ଯାତ୍ରା ପରିଚାଳକ। ସେପଟେ ମାଙ୍କ ଅସ୍ଥାୟୀ ପୀଠରେ ଛାମୁଣ୍ଡିଆ କାମ ଶେଷ ହୋଇଥିବା ବେଳେ ଏବେ ଚାଲିଛି ଇଟା କାମ। ମାଙ୍କ ଯାତ୍ରାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି ଦେଶୀ ବେହେରା ସାହି ବଣିକ ସଂଘ। ଗ୍ରୀଷ୍ମ ଦାଉରୁ ଭକ୍ତଙ୍କୁ ରକ୍ଷା କରିବାକୁ ବଣିକ ସଂଘ ପକ୍ଷରୁ ଛାଣ୍ଡିଆ ନିର୍ମାଣ ଚାଲିଛି। ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା ଲଗାଯିବା ସହ ପାନୀୟ ଜଳ, ପ୍ରସାଦ ସେବନ ସହ ବିଭିନ୍ନ ମଠରେ ଭକ୍ତଙ୍କ ରହିବା ପାଇଁ ବ୍ୟବସ୍ଥା କରାଯାଇଥାଏ। ତେବେ ଚଳିତ ବର୍ଷ ପରିମଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ପରିସ୍ରାଗାର ଓ ଶୌଚାଳୟ ଅଧିକ କରିବାକୁ ପ୍ରଶାସନକୁ ଅନୁରୋଧ କରିଛନ୍ତି ବ୍ୟବସାୟୀ ସଂଘ।
ଲାଷ୍ଟ ଇୟର ତ ଯେମିତି କରିଥିଲେ ସବୁ ଠିକ୍ ଥିଲା। ଆଉ ଟିକେ ଅଧିକ ପୋଲିସ ଫୋର୍ସ, ନେକ୍ସଟ ମ୍ୟୁନିସିପାଲିଟିର ଯେଉଁ ସାନିଟାଇଜେସନ ଇଏ ପାଇଁ ଆମେ ମାନେ ଆଉ ଟିକେ ଭଲ ଭାବରେ କରିବା ପାଇଁ କହିଥିଲୁ। ଆଉ ସବୁ ଡିପାର୍ଟମେଣ୍ଟ ଆମକୁ କୋଅପରେସନ କରିବା ପାଇଁ କହିଛନ୍ତି। ଆଉ ସବୁ ଅପେକ୍ଷା କରୁଛୁ କେତେବେଳେ ମାଙ୍କର ଆଗମନ ହେବ।
ଦେଶରାଶି ବଣିକ ସଂଘ ତରଫରୁ ପ୍ରତ୍ୟେକ ବର୍ଷ ଭଳି ନିଜ ନିଜସ୍ୱ ଧନରେ ସର୍ବପ୍ରଥମେ ଛାମୁଣ୍ଡିଆ ଆଉ ଆସିବା ଲୋକମାନଙ୍କ ପାଇଁ, ଆସିବା ଲୋକ ପାଇଁ, ଯେଉଁମାନେ ଆସୁଛନ୍ତି ଯାତ୍ରୀ, ଇଏ ଭକ୍ତ ଆଉ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କ ପାଇଁ ଛାମୁଣ୍ଡିଆ ସହିତ ଉପରେ ଯେଉଁଟାକି ଆମର ପରମ୍ପରା ଅନୁଯାୟୀ ସଲପ ଡାଳ, ଚିକିଟି ବଣରୁ ଆମେ ସଲପ ଡାଳ ଆଣୁଥାଉ।
ଚଳିତ ବର୍ଷ ଯାତ୍ରାକୁ ସୁବ୍ୟବସ୍ଥିତ କରିବାକୁ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ।
କି ଲ ଆଣ୍ଡ ଅର୍ଡର ସିଚୁଏସନ୍ ଉପରେ ପୋଲିସ ଡିପ୍ଲୟମେଣ୍ଟ ହେବ, ତାଙ୍କର ଗୋଟେ ପ୍ଲାନ୍ ହେବ, ଟ୍ରାଫିକ୍ ଡାଇଭର୍ସନ୍ ପ୍ଲାନ୍ ହେବ। କମିଟି ତରଫରୁ CCTV camera installment ସବୁ ରହିବ। ତାପରେ ଆମର ହେଲ୍ଥ ଡିପାର୍ଟମେଣ୍ଟ ହଉ ୟା ଫାୟାର ସବୁ ତାଙ୍କର ଯେଉଁ ଆରେଞ୍ଜମେଣ୍ଟସ୍ ସେ ସବୁବେଳେ ରହୁଛି। ଆମେ ଗୋଟେ ଥର we just ensure କି it is been reiterated and
ମାଙ୍କ ଯାତ୍ରା ପାଖେଇ ଆସୁଥିବା ବେଳେ ଅସ୍ଥାୟୀ ମଣ୍ଡପ ନିକଟରେ ସ୍ଥାପନ ହୋଇଥିବା ଶୁଭ ଖୁଣ୍ଟିରେ ହଳଦୀ ପାଣି ପକାଇ ପୂଜା କରିବାକୁ ମଧ୍ୟ ପ୍ରତିଦିନ ମହିଳାଙ୍କ ଭିଡ଼ ଲାଗୁଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।